ଯାଜପୁର ଜିଲ୍ଲାର ବିଞ୍ଝାରପୁରର ବିଭିନ୍ନ ପୂଜା ମଣ୍ଡପରେ ଆଜି ମହାନବମୀ ପାଳିତ ହେଉଛି। କରୋନା ଜନିତ କଟକଣା ପାଇଁ ବିଭିନ୍ନ ପୂଜା ମଣ୍ଡପ ଏବେ ଖାଁ ଖାଁ ଲାଗୁଛି। ଆଜି ବିଳମ୍ବିତ ରାତିରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ ଏବଂ ଆସନ୍ତାକାଲି ମହାଦଶମୀ ବା ଦଶହରା ଅନୁଷ୍ଠିତ ହେବ। କିନ୍ତୁ ପୂର୍ବବର୍ଷ ଭଳି ଚଳିତ ବର୍ଷ ପୂଜା ମଣ୍ଡପ କିମ୍ବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଗ୍ରହ ନାହିଁ। ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ ପୂଜା ମଣ୍ଡପ ପକ୍ଷରୁ ସାଜସଜ୍ଜାଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ଅଲେଖ ମିଶ୍ର। ତ କୋଭିଡ଼ ପାଇଁ ସାର୍ କିଛି ହେଇପାରୁନି, ଆଉ ଲୋକ ବାକ ଆସୁନାହାନ୍ତି। ଆଉ ଯାଇ ନନାମାନେ ବି 2 ପଇସା ପାଉଥିଲେ, ରୋଜଗାର କରୁଥିଲେ, ସେମାନେ ବି କିଛି ହେଉନି। ଦୋକାନ ବଜାର ଯାହା ଥିଲା ସେମାନେ ବି କିଛି ରୋଜଗାର କରୁଥିଲେ, ତାଙ୍କର କିଛି ହେଉନି। ଆଉ ଖାଇ ରକମ ହେବା କଥା, ସାମ୍ନାରେ ପର୍ଦ୍ଦା ପଡ଼ିଛି, ଆଉ কোনো ରକମ ଠାକୁରଙ୍କ ବିଧି ରଖାଇ ପୂଜା ହେବା କଥା, ଆଉ କ'ଣ କରିବା? ଆଉ ଲୋକମାନେ କେହି ତ ଆସୁନାହାନ୍ତି। ଲୋକମାନେ ବି ଆସିଲେ ବି ସବୁ ଭୟରେ ସମସ୍ତେ କିଏ ଘରେ ପଳାଉଛନ୍ତି, ଇଏ କରୁଛନ୍ତି। ଆଉ ଖାଲି কোনো ରକମ ବିଧି ରକ୍ଷା କରି ପୂଜା ଏଥର ହେଉଛି, ଆଉ କ'ଣ କରାଯିବ? କେବଳ ଦଶହରା ସକାଳୁ ଦଶହରା ଅପରାଜିତା ପୂଜା ହେବ, ଠାକୁରଙ୍କ ଇଏ ଭସାଣି ହେବ। ଆଉ ବେଶୀ ଦୁଃଖର କଥା ଲାଗୁଛି ଯେ କେତେ ମହାନନ୍ଦ ଲୋକ, ଛୁଆ ପିଲା ସମସ୍ତେ କେତେ ଆସନ୍ତି, କେତେ ପୂଜା ପର୍ବ, ଲୋକ ସବୁ ଭିଡ଼ରେ ଆମେ ସମୟ ଦେଇପାରୁନା, କିନ୍ତୁ ଏଥିରେ ଫାଙ୍କାରେ ଫାଙ୍କା ଦେଖୁଛନ୍ତି, ବସୁଛନ୍ତି, ବସୁଛୁ ଆମେ। ହଁ, କେବଳ ପରମ୍ପରା ଖାଲି ରକ୍ଷା କରି, ବିଧି ରକ୍ଷା କରିବା ପାଇଁ ଏ ବର୍ଷ ଆମର କରାହେଉଛି। ଯଦି ଭଗବାନ କରନ୍ତି ଆସନ୍ତା ବର୍ଷ ସମସ୍ତେ ବଞ୍ଚିକି ଥାଆନ୍ତି, ପୁଣି ଠାକୁର ମାଆଙ୍କ ଦୟାରୁ ପୁଣି ଆସନ୍ତା ବର୍ଷ ଭଲ ହେବ। ସମସ୍ତେ ପୁଣି ଠାକୁରଙ୍କୁ ଡାକୁଛୁ, ଆସନ୍ତା ବର୍ଷ ମା ରୋଗ ଭଲ ହେଇଯାଉ, ସମସ୍ତେ ପୁଣି ଭଲ ରୁହନ୍ତୁ, ପୁଣି ଆସନ୍ତା ବର୍ଷ ପୂଜା ଟିକେ ଭଲ ଜୋରଜାର ହଉ।
ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ପୂଜା ମଣ୍ଡପମାନେ ମାନିଛନ୍ତି। ତଥାପି ମଣ୍ଡପକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି।
ନା ଟିକିଲତା ବେହେରା। ଜାକଜମର ହୁଏ। ମୁଁ ଆମ ଘରଟା ଏଇଠି, ବାପା ବି ମେଢ଼ ଉଠାନ୍ତି, ପୂଜା ଆରମ୍ଭ କରିଥିଲେ ବାପା। ଆଉ କିନ୍ତୁ ଆଜି ଦୁଃଖ ଆଉ ପରିତାପର ବିଷୟ, ସୁନସାନ, କେହି ଗୋଟିଏ ହେଲେ ଲୋକ ନାହାନ୍ତି। ଯେଉଁଠି ହଜାର ହଜାର ଲୋକ ବର୍ତ୍ତମାନ ଗ୍ୟାଦରିଂ ହେଇଥାନ୍ତି, କିନ୍ତୁ ଆଜି ବଡ଼ ଦୁଃଖ ଆଉ ପରିତାପର ବିଷୟ, କେହି ଗୋଟିଏ ହେଲେ ଲୋକ ନାହାନ୍ତି। କରୋନା, ଚଳିତ ବର୍ଷ କରୋନା ପାଇଁ ସମସ୍ତେ ଭୟଭୀତ ହେଇକି ଘରୁ ବାହାରୁନାହାନ୍ତି। ଆମେ ଯିଏ ବି ଆସିଛୁ, କରୋନା କଟକଣା ମାନିକି ଆସିକି ଦର୍ଶନ କରୁଛୁ। ନିଜକୁ ଭଲ ଲାଗୁଛି, କାରଣ ଆମେ ସଚେତନ ନ ରହିଲେ, ବର୍ତ୍ତମାନ ତ କରୋନା ଯାଇନି ନା, ଯେହେତୁ ଟୀକା ଭ୍ୟାକ୍ସିନ୍ କିଛି ଆସିନାହିଁ। ତେଣୁ ଆମେ ସଚେତନ ନହେଲେ ସେ ଯାହାହେଲେ ଆମକୁ ସେ ସଂକ୍ରମିତ ହୋଇପାରେ। ତେଣୁ ସମସ୍ତେ ନିଜେ ସଚେତନ ହୋଇ ରହିଲେ ସିନା ସୁସ୍ଥ ରହିବା, ଆମେ ସୁସ୍ଥ ରହିବା, ସମାଜ ସୁସ୍ଥ ରହିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।